ଦେଖନ୍ତୁ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ଯେଉଁ ପାରିବାରିକ ରାଜନୀତି ଚାଲିଥିଲା, ସେ ପାରିବାରିକ ରାଜନୀତି ଗୋଟେ ମନମୁଖୀ, ତାଙ୍କର ଯେମିତି ପୈତୃକ ସମ୍ପତ୍ତି ଭଳିଆ ସେ ଜବରଦସ୍ତ ଏଠି ଶାସନ କରୁଛନ୍ତି। ତେଣୁକରି ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଉନାହାନ୍ତି ଏବଂ ଯେଉଁ ଉଦ୍ଦେଶ୍ୟ ନେଇକରି ଆମେ ବାରମ୍ବାର ତାଙ୍କୁ ନିର୍ବାଚିତ କରି ଆସୁଥିଲୁ, ତେଣୁ ସେ କ'ଣ କଲେ ନା, ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିଥିବେ, ବିଗତ ଦିନରେ ଦୀର୍ଘ ଦିନ ଧରି ପାରାଦୀପ ନିର୍ବାଚନ ମଣ୍ଡଳୀ 36ଟା ପଞ୍ଚାୟତ ଏବଂ ପାରାଦୀପ ମ୍ୟୁନିସିପାଲିଟିର ହଜାର ହଜାର ଲୋକ ତାଙ୍କୁ ବିରୋଧ କରିଥିଲେ। ଏମିତିକି ନବୀନ ନିବାସ ଆଉ ଶଙ୍ଖ ଭବନ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ଶେଷ ମୁହୂର୍ତ୍ତରେ ଯଦି ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା, ସେଥିପାଇଁ ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ସେ ଅଯୋଗ୍ୟଙ୍କ ପରିବାରରୁ କ୍ୟାଣ୍ଡିଡେଟ୍ ନ କରିବା ପାଇଁ କହିଥିବା ସମୟରେ ତାଙ୍କୁ ଯେତେବେଳେ ପୁଣି ଥରେ ତାଙ୍କୁ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସୁଯୋଗ ଦିଆଗଲା, ସେଥିପାଇଁ ଆମେ ଅତିଷ୍ଠ ହେଇ ପାରାଦୀପ ନିର୍ବାଚନ ମଣ୍ଡଳ ହଜାର ହଜାର ଭାଇମାନେ ଆଜି ଶପଥ ନେଇଛୁ ଯେ ଏଥର ପାରାଦୀପରେ ଯେଉଁ ଦୁଇ ଜଣ ସୁଯୋଗ୍ୟ ସନ୍ତାନ ବିଭୁ ପ୍ରସାଦ ତରାଇ ଏବଂ ସମ୍ପଦ ସ୍ୱାଇଁ ଛିଡ଼ା ହେଇଛନ୍ତି, ତାଙ୍କୁ ଡବଲ ପଦ୍ମ ଫୁଲ ଚିହ୍ନରେ ମୋହର ମାରିକିରି ହଜାର ହଜାର ସଂଖ୍ୟାରେ ଆମେ ଜୟଯୁକ୍ତ କରିବା ସହିତ ଆମ ପାରାଦୀପର ଏଇ ରାହାମା ଚଳଚଞ୍ଚଳ ବଜାୟରେ ଆମର ଆଜିର ଦାବି ରହିଲା ଯେ ରାହାମାକୁ ଏକ ସୁନ୍ଦର ବ୍ଲକ କରାଯାଉ ବା ପଞ୍ଚାୟତ ସମିତି କରାଯାଉ। ଏ ଅଞ୍ଚଳ ହଜାର ହଜାର ବ୍ୟବସାୟୀ ଉପକୃତ ହେବା ସହିତ ବେକାରୀ ସମସ୍ୟା ଦୂର ହେବ ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ମେଡ଼ିକାଲ ହେଉ, ସ୍କୁଲ କଲେଜ ହେଉ, ରାସ୍ତାଘାଟ ହେଉ, ସବୁ ପ୍ରକାର ପାଣି ବି ହେଉ, ଯେଉଁଗୁଡ଼ା ବର୍ତ୍ତମାନ ଆପଣ ଶୁଣିଥିବେ ମିଡ଼ିଆ ମାଧ୍ୟମରେ, ବର୍ତ୍ତମାନର ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥିନୀ, ସେ କହିଛନ୍ତି ଯେ ପାରାଦୀପରେ ପାଣିର ସମସ୍ୟା ଅଛି, ମେଡ଼ିକାଲର ସମସ୍ୟା ଅଛି, ବେକାରୀର ସମସ୍ୟା ଅଛି। ସେଥିପାଇଁ ମୁଁ କହିବାକୁ ଚାହେଁ, 24 ବର୍ଷ ଶାସନ କଲା ଭିତରେ ଯଦି ଏ ସମସ୍ୟା ଦୂର ନ ହେଇପାରିଲା, ସେ କ'ଣ ଆଉ ଦୂର କରିବେ? ସେଥିପାଇଁ ଆମେ ସମସ୍ତେ ତାଙ୍କଠାରୁ ମୁହଁ ଫେରାଇଛୁ ଯେ ଆମେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ସାମିଲ ହେଇ ଆଜି ହଜାର ହଜାର ଲୋକ ଆମେ ଦଳ ଛାଡ଼ି କଂଗ୍ରେସ ଆଉ ବିଜେଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ।